ବନେଇ ନେବା କୋବି ଆଳୁର ବହୁତ ହି ମଜାଦାର ଆଉ ବହୁତ ହି ସୁଆଦିଆ ରେସିପି ଗୋଟେ। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ବହୁତ କରିକି ଅନୁରୋଧ ରହିଲା, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିନେବା। ତ କୋବି ଆଳୁର ଏହି ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଏଠି ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ନେଇଯାଇଛି ଏଠି ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କାକୁ କମ୍ ବେଶୀ କରିକି ନେଇପାରିବେ। ଏଠି ଅଳ୍ପ କାଜୁକୁ ପ୍ରଥମେ ଭିଜେଇ ନେଇଥିଲି, ତ ସେଇ କାଜୁକୁ ଦେଇଦେଇଛି। ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଦେଇକି ପାଣି ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ଚିକଣ କରିକି ପେଷ୍ଟ ବନେଇକି ନେଇ ଆସିଛି। ଏଇ ମସଲାକୁ ଏବେ ସାଇଡ଼୍ରେ ରଖିନେବା ପରେ ୟୁଜ୍ କରିବା ପାଇଁ। ସେଇ ଭିତରେ ବନେଇ ନେବା ଆଉ ଗୋଟିଏ ମସଲା। ତ ଏଠି ଦେଖନ୍ତୁ, କପ୍ରେ ମୁଁ ନେଇଯାଇଛି 1/4 କପ୍ ପାଣି। ସେଥିରେ ଦେଇଦେଉଛି ଗୋଟେ ଚାମଚ ଭଳି ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ଭଳି ଜିରା ପାଉଡ଼ରକୁ ଦେଇକି ଭଲ ଭାବରେ ମିକ୍ସ କରି ନେବା। ତ ଏଠି ଗୋଟେ ପିଞ୍ଚ ହେବ ଫୁଡ଼୍ କଲର୍ ମୁଁ ଆଡ଼୍ କରିଛି। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ତ ନେଇପାରିବେ, ନହେଲେ ତ ସ୍କିପ୍ ମଧ୍ୟ କରିପାରିବେ। ତ ଭଲ ଭାବରେ ମିକ୍ସ କରି ନେବା। ଏବେ ୟାକୁ ସାଇଡ଼୍ରେ ରଖିନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତ ବର୍ତ୍ତମାନ ଏଠି ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟିଏ କଡ଼େଇକୁ ବସେଇ ନେଇଛି। ସେଥିରେ ଦେଇଦେବା 2ରୁ 3 ବଡ଼ ଚାମଚ ତେଲ। ଚାରିଆଡ଼େ ଟିକେ ତେଲକୁ ଭଲ ଭାବରେ ଲଗାଇ ନେବା। ଏବେ ଏହିପରି ବଡ଼ ବଡ଼ ପିସ୍ କରିକି ଟିକେ ଆଳୁକୁ କାଟି ନେଇଛି। ସବୁ ଆଳୁକୁ ଦେଇକି ହାଇ ଫ୍ଲେମ୍ରେ ଭଲ ଭାବରେ ଆଳୁକୁ ଟିକେ ଫ୍ରାଏ କରି ନେବା ଏଠି। ତ 2-3 ମିନିଟ୍ ହେବ ହାଇ ଫ୍ଲେମ୍ରେ ଫ୍ରାଏ କରିନେଲା ପରେ ଆପଣ ଦେଖିପାରୁଥିବେ, ଏଠି ଆଳୁ ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି। ଆଳୁର କଲର୍ ମଧ୍ୟ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଏତିକିରେ ହିଁ ଆଳୁ ସବୁକୁ କାଢ଼ିକି ଗୋଟିଏ ପ୍ଲେଟ୍କୁ ରଖିନେବା। ତ ଏଠି ଦେଖନ୍ତୁ, ସବୁ ଆଳୁକୁ କାଢ଼ିକି ମୁଁ ପ୍ଲେଟ୍କୁ ରଖିନେଇଛି। ଏବେ ସେଇ ସେମ୍ ତେଲରେ ଆମେ କାଟିକି କିଛି କୋବିକୁ ଦେଇଦେବା। ତ ସବୁ କୋବିକୁ ପ୍ରଥମେ ମୁଁ କିଛି ଗରମ ପାଣିରେ ଅଳ୍ପ ହଳଦୀ ପକାଇକି ଥରେ ଧୋଇ ନେଲା ପରେ ସଫା ପାଣିରେ ପୁଣି ଆଉଥରେ ଭଲ ଭାବରେ କୋବିକୁ ଏଠି ଧୋଇକି କ୍ଲିନ୍ କରିକି ନେଇଯାଇଛି। ଏବେ ସବୁ କୋବିକୁ ତେଲରେ ଦେଇସାରିଲା ପରେ ହାଲକା ସେ ଫ୍ରାଏ କରିନେବା, ଟିକେ ହାଲକା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ୟାକୁ ମଧ୍ୟ ହାଇ ଫ୍ଲେମ୍ରେ ହିଁ କୋବିକୁ ଫ୍ରାଏ କରିବା। ଏଠି ବର୍ତ୍ତମାନ ସେ ସେମ୍ 1-2 ମିନିଟ୍ ହେବ କୋବିକୁ ଫ୍ରାଏ କରିନେଲା ପରେ ଆପଣ ଦେଖିପାରୁଥିବେ, କୋବିର ହାଲକା ହାଲକା ସେ କଲର୍ ଚେଞ୍ଜ ହେଇ ଆସିଲାଣି। ଏତିକିରେ ହିଁ କୋବିକୁ କାଢ଼ିକି ସାଇଡ଼୍ରେ ରଖିନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। କଡ଼େଇରେ ଏବେ ଆଉ ଗୋଟେ ଚାମଚ ଭଳି ତେଲକୁ ଆଡ଼୍ କରିନେବା। ସେଥିରେ ଏବେ ଦେଇଦେଇଛି 2 ଖଣ୍ଡ ତେଜପତ୍ର, 2ଟା ଡାଲଚିନି, 2ଟା ଗୁଜୁରାତି ଏବଂ 2ରୁ 3ଟା ଲବଙ୍ଗକୁ ଦେଇଦେଇଛି। ଏବେ ଆମେ ପ୍ରଥମେ ଯେଉଁ ଗୁଣ୍ଡ ମସଲାକୁ ସବୁ ପେଷ୍ଟ ବନେଇକି ରଖିଥିଲେ, ତ ସେଇ ପେଷ୍ଟକୁ ଏଠି ଆଡ଼୍ କରିନେଇଛି। ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ କଷିବା, ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ନ ହେଇଯାଇଛି। ଏଠାରେ ଏବେ ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ବହୁତ ପାଣି ସୋକ୍ କରିକି ମସଲା ଭଲସେ କଷି ହେଇଗଲାଣି ଏବଂ ତେଲ ମଧ୍ୟ ସେପାରେଟ୍ ହେବାକୁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିନେବା ଆମେ ବାଟିକି ଯେଉଁ ପେଷ୍ଟ ବନେଇକି ରଖିଥିଲେ ସେଇ ମସଲାକୁ। ଦେଇସାରିଲା ପରେ ସେଇଥିରେ ଅଳ୍ପ ପାଣି ଦେଇକି ମଧ୍ୟ ଏଠି ଦେଇଦେଉଛି। ଭଲ ଭାବରେ ମିକ୍ସ କରିକି ମସଲାକୁ ଭଲସେ କଷିବା। କୋବି ଆଳୁର ଏହି ତରକାରୀ ବହୁତ ସିମ୍ପଲ୍ ଆଉ ବହୁତ ଇଜି। ରୁଟି ପରଟା ସାଙ୍ଗେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଠି ମସଲାକୁ ଭଲ ଭାବରେ ମିକ୍ସ କରିକି କଷି ନେଲା ପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ କଭର୍ କରି ନେବା ଏବଂ ମସଲାକୁ ଭଲ ଭାବରେ କଷି ହେବା ପାଇଁ 5ରୁ 10 ମିନିଟ୍ ପାଇଁ ଛାଡ଼ି ନେବା ଲୋ ଟୁ ମିଡ଼ିୟମରେ। ତ ଏଠାରେ ଏବେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାକୁ କଷିବାର ଆମର ଟୋଟାଲ୍ ପୁରା 10 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହେଇକି ପୁରା ତେଲ ସେପାରେଟ୍ ହେବାକୁ ଲାଗିଲାଣି। ଏବେ ହାଇ ଫ୍ଲେମ୍ କରିକି ମସଲାକୁ ଆଉ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷିବା। ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେଲା ପରେ 1-2 ମିନିଟ୍ ପାଇଁ ଭଲ ଭାବରେ ପୁରା ହାଇ ଫ୍ଲେମ୍ କରିକି ମସଲାକୁ କଷି ନେବା। ମସଲା ଏଠି ଭଲ ଭାବରେ ଆମର କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ହିଁ ଦେଇଦେବା ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ। ଆଳୁକୁ ଦେଇସାରିଲା ପରେ ମସଲା ସହିତ 1-2 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା ହାଇ ଫ୍ଲେମ୍ରେ। ତ ଏଠି ଏବେ ଦେଖନ୍ତୁ, ମୁଁ କାଢ଼ି ନେଉଛି। ଆମେ ଯେଉଁ ଗୋଟା ଗରମ ମସଲା ସବୁ ପକାଇଥିଲେ ତାକୁ କାଢ଼ି ନେବା, କାରଣ ତା'ର ଯାହା ବି ଫ୍ଲେଭର୍ ଆସିବା କଥା ଆସିସାରିଛି। ଖାଇଲା ବେଳେ ଯଦି ପାଟିରେ ଲାଗିବ ତାହେଲେ ଜମା ବି ଭଲ ଲାଗିବନି। ତେଣୁ ସେସବୁକୁ ମୁଁ କାଢ଼ି ନେଉଛି। ତ କାଢ଼ି ନେଲା ପରେ ଏଠି ଦେଇଦେବା ବର୍ତ୍ତମାନ ପାଣି। ଏଠି ଜମା ବି ଥଣ୍ଡା ପାଣି ୟୁଜ୍ କରିବେନି, ପାଣିକୁ ପ୍ରଥମେ ହାଲକା ଉଷୁମ କରିନେବେ। ଏଠି ଗରମ ପାଣି ହିଁ ୟୁଜ୍ କରିବେ। ଗରମ ପାଣି ୟୁଜ୍ କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠାରେ ଏବେ ପାଣିକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରି ନେବା ଏବଂ କଭର୍ କରିକି 5 ମିନିଟ୍ ପାଇଁ ୟାକୁ ହାଇ ଫ୍ଲେମ୍ରେ ଛାଡ଼ି ନେବା ଫୁଟିବା ପାଇଁ। ତ ଏଠି ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି, ଆମର ତରକାରୀ ମଧ୍ୟ ବଢ଼ିଆ ସେ ଫୁଟି ଆସିଲାଣି। ବର୍ତ୍ତମାନ ଏଠି ଏବେ ଆଡ଼୍ କରିନେବା ଆମେ ପ୍ରଥମେ ଫ୍ରାଏ କରିକି ରଖିଥିବା ସବୁ କୋବିକୁ। କୋବିକୁ ଦେଇସାରିକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆଉ ଅଳ୍ପ ପାଣି ଏଥିରେ ଆଡ଼୍ କରିନେବା। ସେଇ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ଜମା ବି ଦେବେନି, କାରଣ କୋବି ଟିକେ ଡିପ୍ ହେଇକି ଯେତେ ରହିବ ଭଲ ଭାବରେ ସିଝିକି ହେଇପାରିବ। ତ ଏଠି ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କାକୁ ମୁଁ ଦେଇଦେଇଛି। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ। ଏଠି ଏବେ କିଛି ଗୋଟା ଗରମ ମସଲା ରହିଯାଇଥିଲା, ତ ସେସବୁକୁ ମୁଁ କାଢ଼ି ନେଉଛି। କାଢ଼ି ନେଲା ପରେ ମିକ୍ସ କରି ନେବା। ଏବେ କଭର୍ କରିକି ଭଲ ଭାବରେ କୋବିକୁ ସିଝିକି ହେବା ପାଇଁ ଛାଡ଼ି ନେବା 15ରୁ 20 ମିନିଟ୍ ପାଇଁ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି। ତ ଏଠି ଏବେ ଦେଖନ୍ତୁ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ପୁରା ଟୋଟାଲ୍ 20 ମିନିଟ୍ ପାଇଁ ଫୁଟେଇ ନେଲା ପରେ କୋବି ଆମର ବଢ଼ିଆ ସେ ଏଠି ପୁରା ସିଝିଗଲାଣି। ଆଗ ଅପେକ୍ଷା ଆପଣ ଦେଖିପାରୁଥିବେ ପାଣି ମଧ୍ୟ ବହୁତ କମିଯାଇଛି। ତ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆଡ଼୍ କରି ନେଉଛି ଗୋଟେ ଚାମଚ ହେବ ଗରମ ମସଲା ଏବଂ କିଛି ଫ୍ରେଶ୍ କଟା ଧନିଆ ପତ୍ରକୁ ଦେଇକି ଭଲ ଭାବରେ ମିକ୍ସ କରି ନେବା। ଏବେ ଲାଷ୍ଟକୁ ଗୋଟେ ଚାମଚ ଭଳି ଏଠି ଗୁଆ ଘିଅକୁ ଆଡ଼୍ କରି ନେଇଛି। ଏଥିରେ ଗୁଆ ଘିଅ ଗୋଟେ ଚାମଚ ନିଶ୍ଚିନ୍ତ ଭାବରେ ଲାଷ୍ଟକୁ ନେବେ, ଯାହାଦ୍ୱାରା କି ଏହି ତରକାରୀର ଟେଷ୍ଟ ପୁରା ଡବଲ୍ ହେଇଯାଇଥାଏ। ଆଉ ଏଇ ତରକାରୀରେ ବେଶୀ ଜମା ବି ଝୋଳ ରଖିବେନି। ଯେତେ ଗ୍ରେଭି ଥିକ୍ ରହିବ ଏଇ ତରକାରୀର, ସେତେ ବହୁତ ବଢ଼ିଆ ଲାଗିଥାଏ ଏଇଟା ଖାଇବା ପାଇଁ। ଏବେ ବାସ୍ ଆଉ 1-2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ କଭର୍ କରିନେବା, ଯେହେତୁ ଲାଷ୍ଟକୁ ଆମେ ଗରମ ମସଲା ଏବଂ ଗୁଆ ଘିଅ ଦେଇଛେ, ତା'ର ଫ୍ଲେଭରଟା ଭଲସେ ରହିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଚିନିକୁ ଆଡ଼୍ କରି ନେଇଛି। ଚିନି ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ବାଲାନ୍ସ ଆସିଥାଏ ଏବଂ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏଠି ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍କୁ ସର୍ଭ କରି ନେଉଛି। ବିଶ୍ୱାସ କରନ୍ତୁ, ଏହି ତରକାରୀ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗିଥାଏ। ବିନା ପିଆଜ ରସୁଣରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଓଷା ଉପବାସ ବା ସାଧା ଦିନମାନଙ୍କରେ ଏହିପରି ତରକାରୀ ବନେଇକି ନିଶ୍ଚିନ୍ତ ଭାବରେ ଖାଇବେ ଆଉ ଏନ୍ଜୟ କରିବେ। ଲାଷ୍ଟରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ରେସିପି ଆପଣ ଏଥିରେ ଦେଖିବାକୁ ପାଇବେ। ରହିଲି, thank you.